ବିଶ୍ୱର 10 ଜଣ ସର୍ବାଧିକ ପାଉଣା ପାଉଥିବା ପୁରୁଷ କଳାକାରଙ୍କ ତାଲିକା ପ୍ରକାଶ ପାଇଛି। ଫୋର୍ବସ ମ୍ୟାଗାଜିନ୍ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି। ଆଉ ଏହି ତାଲିକାରେ ରହିଛନ୍ତି ବଲିଉଡ୍ ଆକ୍ସନ ଷ୍ଟାର ଅକ୍ଷୟ କୁମାର ଓ ଦବଙ୍ଗ ଷ୍ଟାର ସଲମାନ। 2018 ରିପୋର୍ଟ ଅନୁସାରେ ପ୍ରକାଶ ପାଇଥିବା ତାଲିକାରେ ହାଇଏଷ୍ଟ ପେଡ୍ କଳାକାରଙ୍କ ଭିତରେ ଅକ୍ଷୟ କୁମାର ସପ୍ତମ ସ୍ଥାନରେ ଥିବାବେଳେ ନବମ ସ୍ଥାନରେ ରହିଛନ୍ତି ସଲମାନ ଖାନ।
ହାଇଏଷ୍ଟ ପେଡ୍ ନାୟକଙ୍କୁ ନେଇ ଫୋର୍ବସର ରିପୋର୍ଟ। 10 ଜଣଙ୍କ ଭିତରେ ରହିଲେ ଅକ୍ଷୟ, ସଲମାନ। ପ୍ରକାଶ ପାଇଲା ସର୍ବାଧିକ ପାଉଣା ପାଉଥିବା କଳାକାରଙ୍କ ତାଲିକା। ଫୋର୍ବସ ପକ୍ଷରୁ 2018ର ସର୍ବାଧିକ ପାଉଣା ପାଉଥିବା 10 ଜଣ ଅଭିନେତାଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ ରହିଛନ୍ତି ବଲିଉଡ ଖିଲାଡ଼ି କୁମାର ଅକ୍ଷୟ ଓ ଦବଙ୍ଗ ଖାନ ସଲମାନ। ଫୋର୍ବସ ମ୍ୟାଗାଜିନ୍ ପ୍ରକାଶ କରୁଥିବା ଏହି ତାଲିକାରେ ସପ୍ତମ ସ୍ଥାନରେ ଅକ୍ଷୟ କୁମାର ରହିଥିବା ବେଳେ ସଲମାନ ଖାନ ରହିଛନ୍ତି ନବମ ସ୍ଥାନରେ। ଗୋଲ୍ଡ ଷ୍ଟାର ଅକ୍ଷୟ କୁମାରଙ୍କ ବର୍ଷକର ଆୟ 283 କୋଟି ରହିଥିବା ବେଳେ ସଲମାନ ଖାନଙ୍କ ବର୍ଷକର ଆୟ ହେଉଛି 269 କୋଟି ଟଙ୍କା। ତେବେ ହଲିଉଡ ସୁପରଷ୍ଟାର ଜର୍ଜ କ୍ଲୁନି 1672 କୋଟି ଟଙ୍କା ପାଉଣା ନେଇ ଏହି ଲିଷ୍ଟର ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ସେହିପରି ଅଭିନେତା ଡ୍ୱାଇନ୍ ଜନସନ 867 କୋଟି ଟଙ୍କା ପାଉଣା ନେଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 566 କୋଟି ଟଙ୍କା ନେଇ ରବର୍ଟ ଡାଉନି ଜୁନିୟର ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ଚତୁର୍ଥ ସ୍ଥାନରେ ରହିଛନ୍ତି କ୍ରିସ୍ ହେମ୍ସୱାର୍ଥ। ଚଳିତ ବର୍ଷ ସେ 451 କୋଟି ଟଙ୍କା ଆୟ କରିଛନ୍ତି। 318 କୋଟି ଟଙ୍କା ଆୟ କରି ଜ୍ୟାକି ଚାନ୍ ପଞ୍ଚମ ଓ will Smith 293 କୋଟି ଟଙ୍କା ଆୟ କରି ଷଷ୍ଠ ସ୍ଥାନରେ ରହିଛନ୍ତି। ସେହିଭଳି ଅଷ୍ଟମ ଓ ଦଶମ ସ୍ଥାନରେ ରହିଛନ୍ତି ଏଡମ୍ ସେଣ୍ଡଲର ଓ କ୍ରିସ୍ ଇଭାନ୍ସ। ଏଡମ୍ 276 କୋଟି ଟଙ୍କା ନେଇଥିବା ବେଳେ କ୍ରିସ୍ 237 କୋଟି ଟଙ୍କା ନେଇଛନ୍ତି। ତେବେ ଚଳିତ ବର୍ଷ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି ବଲିଉଡ କିଙ୍ଗ ଖାନ ଶାହରୁଖ। ଏହା ପୂର୍ବରୁ ଗତ ମାସରେ ବିଶ୍ୱର 100ତମ ସବୁଠାରୁ ଅଧିକ ପାଉଣା ନେଉଥିବା ସେଲିବ୍ରିଟିଙ୍କ ତାଲିକା ପ୍ରକାଶ ପାଇଥିଲା। ସେଥିରେ ମଧ୍ୟ ଅକ୍ଷୟ କୁମାର ଓ ସଲମାନ ଖାନ ନିଜ ସ୍ଥାନ ବନାଇ ପାରିଥିଲେ, ଯେଉଁଥିରେ ଭାରତୀୟ ଅଭିନେତା ଅକ୍ଷୟ କୁମାର 76ତମ ସ୍ଥାନରେ ଥିବାବେଳେ ସଲମାନ ଖାନ 82ତମ ସ୍ଥାନରେ ରହିଥିଲେ। Bureau report, Kanak news.